ଅପରେସନ ସାଇବର କବଚ ଅଭିଯାନରେ ବରଗଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ଅନ୍ତଃରାଜ୍ୟ ସାଇବର ଠକେଇ ଘଟଣାରେ ଜଣେ ମହିଳାଙ୍କ ସମେତ ଚାରିଜଣ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ର ଚାନ୍ଦିନୀ ଅଗ୍ରୱାଲ, ବିହାରର ରାକେଶ ମଣ୍ଡଳ, ପଦ୍ମପୁରର ମହମ୍ମଦ ରିଜୱାନ ଏବଂ ସିଦ୍ଧେଶ୍ୱର ପଟ୍ଟନାୟକ। ଏମାନେ ନିରୀହ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବ୍ୟବହାର କରି ଠକେଇ କରୁଥିଲେ। ପୋଲିସ ସେମାନଙ୍କଠାରୁ ଚାରୋଟି ମୋବାଇଲ, 7 ଲକ୍ଷ ଟଙ୍କା, ଆଠଟି SIM card, debit card, PAN card ଓ 20ଟି ବ୍ୟାଙ୍କ ଚେକବୁକ୍, 19ଟି ବ୍ୟାଙ୍କ ପାସବୁକ୍ ଏବଂ 38ଟି ସିମ୍ କାର୍ଡ ଜବତ କରିଛି। ଏହି ଘଟଣା ସମ୍ପର୍କରେ ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ଅନରେବଲ୍ DGP ତରଫରୁ ଗୋଟେ ଅପରେସନ୍ ଚଲାଯାଇଛି କବଚ କରିକି। ତ ସେ ଦିଗରେ ଆମର ଗତ 13 ତାରିଖରୁ 27 ତାରିଖ ସୁଦ୍ଧା ଏ ଅପରେସନ୍ ଚାଲିଛି। ଆମର ଟୋଟାଲ୍ 12ଟା କେସ୍ ଏବେ ଯାଇ ରେଜିଷ୍ଟ୍ରେସନ୍ ହେଇଛି। ତ ଇଏ ଯେ ପଦମପୁର ଥାନାର ଗୋଟେ କେସ୍ ହେଇଥିଲା 17 ତାରିଖରେ, ସେ କେସ୍ରେ ଯେତେବେଳେ ଆମ PNB bank Padampur ଆଉ ୟୁକୋ ବ୍ୟାଙ୍କ ସେଇଠିରେ ଦୁଇଟା ଆକାଉଣ୍ଟକୁ ନେଇକି ଛାନବିନ ଷ୍ଟାର୍ଟ କଲେ, ତ ସେଇଠିରୁ ଯାହାର ନାଁର ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକଙ୍କୁ ପଚାରିଲେ, ତ ସେ ଲୋକ କାହାକୁ 2000 ଟଙ୍କା ନେଇକି ସେ ଆକାଉଣ୍ଟ ଖୋଲିଥିଲେ ଆଉ କିଏ ଅଲଗା ଲୋକଙ୍କୁ, ଅମନ ସାହୁକୁ ଦେଇ ଦେଇଥିଲେ। ତ ଅମନ ସାହୁକୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲେ, ତ ସେ କହିଲେ କି ସେ ଗୋଟେ ଝିଅ ଅଛି ଚାନ୍ଦିନୀ ଅଗ୍ରୱାଲ, ସେ ପଦମପୁରର ଝିଅ ଆଉ ସେ ବମ୍ବେରେ ରହୁଛି। ତ ତାକୁ ସେ ଆଉ ବି ବହୁତ ଗୁଡ଼ାଏ ଆକାଉଣ୍ଟ ଖୋଲାଇକି ଦେଇଥିଲେ। ତ ଇଏ ଆମର ଯେତେବେଳେ ଇନକ୍ୱାରି କଲେ, ତ ପଦମପୁର, ଜଗଦଲପୁର, ଝାରବନ୍ଦ ଆଉ ପାଇକମାଲ ଚାରିଟା ଥାନା ଏରିଆରୁ ଏ ବହୁତ ଏ ଟାଇପ୍ର ଆକାଉଣ୍ଟ ଖୋଲାଇଛି 2000 ଟଙ୍କାରେ। ଆଉ ସେ ନେଇକି ସେ ବମ୍ବେରେ ଯାଉଥିଲା ଆଉ ସେଇଠି ସେ ଆକାଉଣ୍ଟକୁ ସେ 20,000, 25,000 ଟଙ୍କାରେ ଇଏ ସାଇବର ଫ୍ରଡ଼୍ ଯେ ଲୋକ କରୁଛି ତାକୁ ଦେଇ ଦେଇଥିବ। ତ ଇଏ ଆମର ଏ କେସ୍ରେ ଚାରି ଜଣକୁ ଆରେଷ୍ଟ କରାଯାଇଛି। ଚାନ୍ଦିନୀ ଅଗ୍ରୱାଲ, ଯିଏକି ପଦମପୁରର ଲୋକ ଅଛି, ତାଙ୍କ ଏବେ ବରଗଡ଼ରେ ରହୁଥିଲେ ଆଉ ମୁମ୍ବାଇରୁ ତାଙ୍କୁ ଆରେଷ୍ଟ କରିକି ଆମର ଟିମ୍ ଆଣିଛି। ରାକେଶ କୁମାର ମଣ୍ଡଳ, ଯିଏକି ବିହାର ସୀତାମଢ଼ିର ଲୋକ ଅଛି, ସେ ବି ବମ୍ବେରେ ରହୁଥିଲା, ସେ ତାଙ୍କ ସହଯୋଗୀ ଅଛି। ଆଉ ମୋହମ୍ମଦ ରିଜୱାନ ଆଉ ଇଏ ସିଦ୍ଧେଶ୍ୱର ପଟ୍ଟନାୟକ, ଏ ଦୁଇଟା ଲୋକ ପଦମପୁରର ଲୋକ ଅଛି। ଇଏ ତାଙ୍କ ମିଡ଼ିଲ୍ ମ୍ୟାନ୍ ଭାବରେ କାମ କରୁଥିଲେ। ଏଇଠି ଲୋକଙ୍କୁ ଲୁଭାଉଥିଲେ, କାହାକୁ 2000, କାହାକୁ 5000 ଦେଇକି ଆକାଉଣ୍ଟ ଖୋଲାଉଥିଲେ। ଆଉ ଏ କେସ୍ରେ ଟୋଟାଲ୍ ଆମର ଚାରିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଆଠଟା ଡିଫରେଣ୍ଟ ଏୟାରଟେଲ୍, VI ଆଉ ଜିଓର ସିମ୍ ସିଜ୍ ହେଇଛି। ଟୋଟାଲ୍ 7 ଲକ୍ଷ କ୍ୟାସ୍ ମିଳିଛି, 20ଟା ଚେକ୍ ବୁକ୍ ଡିଫରେଣ୍ଟ ବ୍ୟାଙ୍କସର, 19ଟା ପାସବୁକ୍ ଆଉ 38 ATM ଆଉ ଗୋଟେ କ୍ରେଡ଼ିଟ୍ କାର୍ଡ଼, ଗୋଟେ ଲ୍ୟାପଟପ୍, ପ୍ୟାନ୍ କାର୍ଡ଼ ଆଉ ଆଧାର କାର୍ଡ଼ ଏ ବି ସବୁ ସିଜ୍ ହେଇଛି। ଟୋଟାଲ୍ ଯେ ଚାରିଟା କେସ୍ ମୁଁ କହିଛି, ଏ ଚାରିଟା କେସେଜରେ ଯେତେବେଳେ ଆମେ ସବୁ ଆକାଉଣ୍ଟର ଡିଟେଲ୍ ବାହାର କରିଲେ ଏବେ ସୁଦ୍ଧା, ତ ପାଖାପାଖି ମୋର୍ ଦେନ୍ 7 କରୋଡ଼ର ଟ୍ରାଞ୍ଜାକ୍ସନ୍ ଏ ଆକାଉଣ୍ଟରେ ହେଇଛି, ଯେ କି ସାଇବର ଫ୍ରଡ଼୍ କରିକି ଲୋକଙ୍କୁ ଠକା ହେଇଛି।
ଏସ୍ପିଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତମାନେ ନିରୀହ ବ୍ୟାଙ୍କ ହିତାଧିକାରୀଙ୍କ ଆକାଉଣ୍ଟକୁ ବ୍ୟବହାର କରି ଏପର୍ଯ୍ୟନ୍ତ 7 କୋଟି ଟଙ୍କାରୁ ଅଧିକ ଠକେଇ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଧରିବା ପାଇଁ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପରେ ସେ ମୁମ୍ବାଇରେ ରହୁଥିବା ଚାନ୍ଦିନୀ ଅଗ୍ରୱାଲଙ୍କ ସହିତ ମିଶି ଠକେଇ କରୁଥିବା ସ୍ୱୀକାର କରିଥିଲେ। ଏହାପରେ ପୋଲିସ ମୁମ୍ବାଇରୁ ଚାନ୍ଦିନୀ ଓ ଅନ୍ୟମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, NTV।